ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ତ ମୁଁ ପିଠା କରିବା ପାଇଁ ବାହାରି ଆସିଛି। ବହୁତ ମାନେ ବଡ଼ ମା ଏକା ଭଳିଆ ମୁଁ ହେଇଗଲିଣି ଯେମିତି, ସେଇ ଟାଇପ୍ର। ତ ଚୁନା କୁଟୁଛି ବହୁତ ଦିନ ପରେ, କାହିଁକିନା ମମି ଦେଇଦିଅନ୍ତି। ତ ଏଠି ଚୁନା କୁଟିବାର ମୋର ଆଜି ଦିନ ହିଁ କଟିଗଲା। ଆଉ ଏଠି ତାଳମଣ୍ଡ ଟିକେ ମୁଁ ଖୋଲିକି ମାନେ ତାକୁ ରଖିଥିଲି। ଆଉ ଏଠି ଚିନି ବି ପକେଇକି, ଆଉ ଟିକେ ମାନେ ଯେତିକି ସ୍ୱାଦ ଅନୁସାରେ ଲୁଣ ପକେଇକି, ଚୁନାକୁ ପକେଇକି, ଆଉ ମାନେ ନଡ଼ିଆ ବି କୋରି ନେଇଛି। ତ ନଡ଼ିଆ ବି ପକେଇକି ତାକୁ ଏବେ ମୁଁ ଗୋଳେଇ ନେବି। ଆଉ ଏଥିରେ ମୁଁ ଖାଇବା ସୋଡ଼ା ବି ଆଉ ପକେଇ ନାହିଁ, ତ ଇନୋ ହିଁ ପକେଇ ଦେଉଛି ଗୋଟେ ଚାମଚକୁ କମ୍। ତ ତେଣୁ ସେଇଟା ଅଧଘଣ୍ଟେ ଘଣ୍ଟେ ଭିତରେ ମାନେ ବର୍କିଯିବ। ତ ଫୁଲିଗଲା ପରେ ତାପରେ ଆମେ ତାକୁ ଛାଣିବା। ତ ବହୁତ ବଢ଼ିଆ ଲାଗେ ତାଳର। ଆଉ ଏଠି ଜୁଜୁଲି ମାନେ ତ ମୁଁ ଏଠି ସାଇଡ଼୍ରେ ଗୋଳେଇକି ରଖିଦେଲି, କାହିଁକିନା ଶୀଘ୍ର ଟିକେ ଗୋଳେଇକି ରଖିଲେ ପୁଣି ଫୁଲିଲା ପରେ ତାପରେ ଇଏ କରିବା। ଆଉ ଏତେ ଯେ ଆୱାଜ ହେଉଛି ଗ୍ରାଇଣ୍ଡର, ତ ଜୁଜୁଲ ଆଉ ଶୋଇପାରିଲାନି, ଉଠି ଆସିଲା, କାନ ବନ୍ଦ କରିକି ବେଣା କହୁଛି, "ଆୱାଜ ବନ୍ଦ କର, ଆୱାଜ ବନ୍ଦ କର", ଏମିତି ହିଁ ହେଉଛି। ଆଉ ତ ସେ ମୋତେ ହିଁ ବିରକ୍ତ ହେଉଥିଲା କି ଗ୍ରାଇଣ୍ଡର ବନ୍ଦ କର। ମୋତେ ବି ଭଲ ଲାଗୁନଥିଲା ସେମିତି କଲେ। ଭାବିଥିଲି ଯେ ଶୋଇବା ଭିତରେ ଚଲେଇକି ସାରିଦେବି କାମ, କିନ୍ତୁ ହେଲାନି। ତ ଚୁନା କୁଟା ସରିଲା ପରେ ତାପରେ ଯେଉଁ ଚୁନା ତଳେ ସବୁ ପଡ଼ିଥିଲା, ତାକୁ ଗୁଛାଗୁଛି ସବୁ ସାରିଲି। ଆଉ ହଜବେଣ୍ଡ ବି ଆସିକି ସେଇ ଟାଇମ୍ରେ ପହଞ୍ଚିଗଲେ। ଆଉ ଚୁନା ସବୁ କାମ ସରିଲା ପରେ, ମାନେ ସନ୍ଧ୍ୟା ତ ହେଇନଥିଲା, ଫିର୍ ବି ଆହୁରି ଅଧଘଣ୍ଟା ଘଣ୍ଟା ବାକି ଥିଲା। ତା ଭିତରେ ହଜବେଣ୍ଡ ଯେହେତୁ ଶୀଘ୍ର ଆସିଯାଇଛନ୍ତି, ତ ଚା ପିଇବେ କହିଲେ। ତ ମୁଁ ଏଠି ଚାହା ବି ବନେଇ ନେଉଛି, କ୍ଷୀର ବି ଗରମ କରିନେଉଛି। ଆଉ କ୍ଷୀର ଗରମ କରିଛି କାହିଁକିନା କ୍ଷୀର ଆଉ ନଥିଲା, ତ ସରିଥିଲା। ତ କ୍ଷୀର ବି ତ ଆମର କିଣା ହେଉଛି। ତ ଚାହା ଆଉ କ୍ଷୀର ଗରମ ହେବା ଭିତରେ ମୁଁ ଏଠି ବାସନ ଯେଉଁ ଧୋଇକି ରଖିଥିଲି, ତାକୁ ଏବେ ଜାଗା ଧରି ରଖିନେଉଛି। ଆଉ ବହୁତ ସାରା ପ୍ୟାକେଟ୍ର ଯେଉଁ ଥିଲା ଜିନିଷ ଗୁଡ଼ାକ, ତ ସବୁ କିଛି ଡବାକୁ ଢାଳି ନଥିଲି, ତ ସେଇଟା ଏବେ ଡବାକୁ ସବୁ ଢାଳିକି ରଖୁଛି। ଚା ଏଠି ହେଲା, ଏବେ ଆମେ ଗଲୁ ସବୁ ଚାହା ପିଇବା ପାଇଁକି। ଜୁଜୁଲ ପାଇଁକି ମୁଁ ଆଜି ଚକସ୍ ନେଇଛି, ତ କ୍ଷୀର ଚକସ୍ ଦେଇଦେଇଛି, ସେ ଖାଇନିଏ। ତ ଏଠି ଫୁଲ୍ ମାନେ ପିଠାଟା ତ ଗୋଳେଇକି ରଖିନେଇଛି, ଆଉ ଚୁନା ବି ଗୋଟା ସରିଛି। ଆଉ ଏଠି ଆମେ ଏବେ ଚାହା ପିଇବା ପାଇଁ ବସିଛେ। ଜୁଜୁଲ ଏଠି ଭିଡ଼ିଓ କରୁଛି। ଆଉ ତ ତାକୁ କହିଲା ବେଳକୁ ଫିର୍ ବି ହଲେଇ ଦେଇଛି ଟିକେ। ତ ଯାହା ବି କରିଛି, ବହୁତ ଭଲ କରିଛି। ତାପରେ ଚା ପିଇବା ସରିଲା ପରେ ସନ୍ଧ୍ୟା ହେଇଗଲାଣି। ତାପରେ ଜୁଜୁଲକୁ ଏଠି ମୁଁ ମାନେ ତାର ନମ କରିବା ପାଇଁ ଆସିଛି। ତ କନଷ୍ଟାଣ୍ଟ ଗୋଟେ ଜାଗାରେ କେବେଳ
ହାଇ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା ଦେଇ ସାରିଲାଣି। ତ ଆଜି ତ ଭିଡ଼ିଓ ସକାଳଠୁ ବନେଇ ନଥିଲି କିଛି, ତ ଭାବିଲି କି ଏବେ ହିଁ ବନେଇଦିଏ। ତ ସବୁ କାମ ସରିଲା, ସବୁ କାମ ସରିନାହିଁ ଆଜି, ବାକି ଅଛି। ଆଜି ହେଲା ପିଠା ଉପରେ କାମ ଚାଲିଗଲା, ମାନେ ଚୁନା କୁଟିତେ କୁଟିତେ ଟାଇମ୍ ପଳେଇଲା, ଉପରଓଳି ଟାଇମ୍ଟା। ତ ଚୁନା ତ କୁଟି ସାରିଛି, ଆଉ ପିଠା ବି ତ ଗୋଳେଇକି ରଖିଥିଲି, ଆପଣମାନେ ଦେଖିଥିବେ। ତାପରେ ଏବେ ହେଉଛି ଟିକେ ଭାବୁଛି ଆଗେ କ'ଣ କରିବି, ଦେଖି ଟାଇମ୍ ଦେଖିକି ଜୁଜଲକୁ ପାଠ ପଢ଼ିତେ ବସେଇବି କି ଆଗେ ପିଠାଟା କରିନେବି। ତ ପିଠା ବି ବର୍କିଗଲାଣି, ଭାବୁଛି ଗୋଳେଇଦେବି। ଆଉ ଯେହେତୁ ମାନେ ଏ ସିଜନ୍ର ତାଳ ଅଛି, କେବେ ତ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ତାଳର ମଣ୍ଡ ବାହାର କରିକି ପିଠା ବନେଇଛି। ଆଉ ନହେଲେ ତ ଆଗରୁ ଆଦୌ ବି ବନେଇ ନଥିଲି, ମା ଏକା ଦେଇ ଦେଉଥାନ୍ତି ପିଠା ଖାଇନି ଏମିତି। ଆଉ ତ ଏଥର ଦେଖି ପିଠା କେମିତି ହେଉଛି ଦେଖିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ଆଉ ରାତିରେ କ'ଣ ସବୁ ହେଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଏବେ ତ ସନ୍ଧ୍ୟା ହେଇଗଲା, ଜୁଜଲ ପ୍ରାର୍ଥନା କରିକି ଗଲାନି ଟିକେ। ଆଉ ସେ କନଷ୍ଟାଣ୍ଟ ଗୋଟେ ଟାଇମ୍ ତ ମାନେ ରହିପାରେନି ଏତେ ଟାଇମ୍, ତ ବହୁତ ସ୍ଲୋ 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 ଚଲେଇଲା, ମାନେ ଟିକେ ଟାଇମ୍ ରହିକି ଗୁରୁବ୍ରହ୍ମା କହିଦେଇକି ପଳେଇଲା। ଆଉ ତ ଚାଲନ୍ତୁ ଆଜି ଆଉ କ'ଣ ସବୁ ହେଉଛି ଦେଖିବା। ସନ୍ଧ୍ୟା ଦେଇସାରିଲିଣି, ଚାହା ବି ପିଆ ସରିଯାଇଛି। ଆଉ ଆମର ତ କିଛି କାମ ନାହିଁ, କେବଳ ଜୁଜୁଲକୁ ବି ଖୁଆଇ ଦେଇସାରିଛି, ଚକସ ଆଉ କ୍ଷୀର ଦେଇ ଦେଇଥିଲି, ସେ ଖାଇ ଦେଇଛି। ଆଉ ତ ଏବେ ଯାଉଛି ପିଠାଟା କରିଦିଏ, ତାପରେ ତାକୁ ପାଠ ପଢ଼ିତେ ବସିମି।
ତାପରେ କ୍ଷୀର ଥିଲା ଟିକେ ମୋ ପାଖରେ, ଯେଉଁ କିଣିକି ଆଣୁଥିଲି, ତ ସେଇଟା ଟିକେ ହେଉଛି ମାନେ ଛିଡ଼ି ଯାଇଥିଲା, ତ ବାସ୍ନା ହେଉଥିଲା। ତ ସେ ବାସ୍ନା କ୍ଷୀର ଟିକେ ବି କେହି ଖାଇବେନି, ତ ସେଥିପାଇଁକି ମୁଁ ଏଠି ମାନେ ତାଙ୍କ ସେଥିରେ ଟିକେ ଛେନା ଆଉ ସୁଜି ପକେଇକି ତାକୁ ଗୋଳେଇକି ରଖିଦେଇଥିଲି। ଆଉ ତାକୁ ଏବେ ଟିକେ ମୁଁ ଛେନାପୋଡ଼ ଟାଇପ୍ର ଟିକେ ବନେଇଦେବି। ଆଉ ଏଠି ତ ମୁଁ ବସେଇ ଦେଇଛି। ଆଉ ତ ଏଇଟା ଷ୍ଟିଲ୍ ବେଲାରେ ହିଁ ବସେଇବି, ଛୋଟ ଗିନାରେ ଗୋଟେ, ଯେହେତୁ ଅଳ୍ପ ଛେନା ନା, ସେଥିପାଇଁକି। ତ ସେଇଟା ବସେଇବା ଭିତରେ ଏପଟେ ମୁଁ ପିଠା ଛାଣି ନେମି। ତ ଏଠି ବି ତ କରେଇରେ ତେଲ ଗରମ କରିନେଉଛି, ତାପରେ ମୁଁ ଏଠି ପିଠା ଛାଣୁଛି। ତ ତାଳ ପିଠା ଛାଣିଲା ବେଳେ ବହୁତ ବାସ୍ନା। ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ କଲି, ଆଉ ଏଇଟା ବି ଫାର୍ଷ୍ଟ ଆମେ ନୂଆ ହେଲୁ।
ତ ମାନେ ବହୁତ ବଢ଼ିଆ ଲାଗେ ତାଳ ପିଠା। ବିଶେଷ କରିକି ମୋତେ ତ ବାସି ହିଁ ଭଲ ଲାଗେ। ସାଙ୍ଗେ ସାଙ୍ଗେ ସେଇଟା ବନେଇକି ଖାଇବା ଅପେକ୍ଷା ସେଇଟା ମାନେ ବାସି ହିଁ ମାନେ ରହିଲେ ପିଠାଟା ହିଁ ଭଲ ଲାଗେ। ଯେମିତି ମଣ୍ଡା ପିଠା କି ଇଏ ଏମିତି ହିଁ ସବୁ ଲାଗେ। ତ ପିଠା କରିସାରିଲି। ପିଠା କରିସାରିବା ପରେ ଜୁଜୁଲକୁ ପାଠ ପଢ଼ାଇବା ପାଇଁ ବସିଲି। ତ ସେଇଠି ପାଠ ମାନେ ABCD ଲେଖୁଛି। ଆଉ
ଜୁଜୁଲର ଏବେ ପାଠ ପଢ଼ା ସରିଗଲା, ମାନେ ଆଜି କେବଳ ଖାଲି ABCD ଆଉ 1 to 30 ପର୍ଯ୍ୟନ୍ତ ଲେଖିକି ଦିଦି ଘରକୁ ଯାଇଛି। ତ ମୁଁ ଟିକେ ବସିବା ପାଇଁ ଟିକେ ଲେଟ୍ କରିଦେଲି। ଆଉ ଯେହେତୁ ପିଠା କରୁଥିଲି, ଆପଣମାନେ ତ ଦେଖିଲେ, ପିଠା ଛାଙ୍କିବା ପାଇଁ ବସି ଯାଇଥିଲି, ସେଥିପାଇଁ କି ଆଉ ସେ ଇଚ୍ଛା କଲାନି। ଯେଉଁ ଟାଇମ୍ ତ ଗଡ଼ିଲେ ଛୁଆଙ୍କର ସେ ଟାଇମ୍ର ନ ପଢ଼ିଲା ମାନେ ତ ଅଟୋମେଟିକ୍ ଟାଇମ୍ ଏପଟ ସେପଟ ହେଇଗଲା ମାନେ। ତ ଆଜି ଆଉ ରୋଷେଇ କ'ଣ କରିମି ବୋଲି ଭାବିଛି। ତ ରୁଟି ତ କରିମି, ପିଠା ଆମର କି ରାତିରେ ସେମିତି ବି ଖାଆନ୍ତିନି। ଆଉ ଚକୁଳି ଏକା ହେଲେ ଖାଇବେ, କିନ୍ତୁ ତାଳ ପିଠା କି ଏମିତି ଖାଇବେ ନାହିଁ, ଟିକେ ଖାଲି ପାଟିରେ ପକାଇବା କଥା, ନ ହେବା କଥା ଥରେ। ତ ଯାଉଛି ମୁଁ ସିମ୍ପଲ୍ ତରିକାରେ ପୁରା ଡାଲମା କରିମି। ଡାଲମା ମତଲବ ଖାଲି ପପେୟା ହିଁ ପକେଇମି, ମୁଗ ଡାଲି ଆଉ ପପେୟା। ତ ଚାଲନ୍ତୁ ଦେଖିବା କେମିତି କରୁଛି, ଆଉ ସେଇଟା ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ତ ସେଇଟା କଲାବେଳେ ବି ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ଆଜି ଆଉ କ'ଣ କରିବି, କାମ ତ ବହୁତ ସାରା ଅଛି, ସରୁ ହିଁ ନାହିଁ କେବେଳେ। ଥକା ବି ଲାଗିଲାଣି, ଆଜି ଦିନରେ ବି ଟିକେ ରେଷ୍ଟ କରିନାହିଁ ବୋଲି। ତ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛି।
ତ ଏଠି ମୁଁ ମୁଗ ଡାଲିର ଡାଲମା ବନେଇବି। ତ ଏଠି ଟିକେ ଡାଲି ଭାଜି ନେଉଛି, ଆଉ ପପୟା, ଖାଲି ପପୟା ଟମାଟୋ ପକେଇକି ତାକୁ ଆଉ ଡାଲି ପକେଇକି ଲୁଣ ଆଉ ହଳଦୀ ପକେଇକି ତାକୁ ଏବେ ଆମେ ସିଟି ମାରି ନେବା। ତା ଭିତରେ ମୁଁ ଏଠି ରୁଟି କରିନେଉଛି, ରୁଟି ବେଲି ନେଉଛି, ତାପରେ ରୁଟି କରିବି। କାହିଁକିନା ଏକାଥରେ ମାନେ ବେଲିକି କଲେ ବି ହୁଅନ୍ତା ଯେ, କିନ୍ତୁ ଯେହେତୁ 5 6ଟା ରୁଟି ହେବ, ସେଥିପାଇଁ କି ମୁଁ କହିଲି ଆଗେ ବେଲିଦିଏ, ତାପରେ କରିବି। ସେଇଟା ଟିକେ ମୋତେ ସୁବିଧା ହୁଏ ସେମାନେ ବେଲି ଦେଇ ସାରିଲା ପରେ। ତ ଏଠି ମୁଁ ରୁଟି କରିନେଉଛି। ଆଉ ଏଇଟା ମୁଁ ଗୋଟେ ନୂଆ ତାୱା ଆଣିଥିଲି ନା, ତ ଲୁହା ତାୱା ଫାର୍ଷ୍ଟ ଟାଇମ୍ କରୁଛି, କେବେ କରିନଥିଲି। ତ ସେଇଟା ଜୋର ଆଞ୍ଚରେ ବି ମାନେ ରୁଟିଟା ପୋଡ଼ିଗଲା ଭଳିଆ ବି ହେଉଛି। ତ ଯେତେ ପର୍ଯ୍ୟନ୍ତ ହାତକୁ ନ ଲାଗିଛି ସେତେ ପର୍ଯ୍ୟନ୍ତ ହୁଅନି, କୁହନ୍ତି ନା ଯେ ଯାହା ହାତରେ ଯେଉଁ ଜିନିଷ, ତ ସେମିତି। ତ ଏତେ ପର୍ଯ୍ୟନ୍ତ ହେଇନାହିଁ ସେ ମୋ ହାତରେ ଠିକ୍। ତ ଏଠି ଡାଲମା ବି ମୋର ସିଝିଗଲାଣି, ଆଉ ରୁଟି ତ ଯାହା ବି ହେଲେ ସବୁ ଠିକ୍ଠାକ୍ ହେଇଗଲାଣି ଆସ୍ତେ ଆସ୍ତେ, ତ ହେଇ ବି ଯିବ। ପୁଣି କେତେବେଳେ ଆଉ ଥରେ ଦେଖେଇବି। ତ ଆଉ ଡାଲମାରେ ମୁଁ ଅଳ୍ପ ଟିକେ ଘିଅ ଆଉ ଜିରା, ଶୁଖିଲା ଲଙ୍କା ଫୁଟେଇକି ସେଥିରେ ମୁଁ ଅଳ୍ପ ଟିକେ ପିଆଜ ପକେଇଛି। ତାପରେ ଆଉ କିଛି ବି ପକେଇବିନି, ଆଉ ଅଳ୍ପ ଟିକେ ହାଲକା ଲଙ୍କା ଗୁଣ୍ଡ ପକେଇକି ତାପରେ ସେଥିରେ ଏବେ ଡାଲମା ଯେଉଁ ସିଝେଇଥିବା ତ ସେଇଟା ପକାଇଦେବା। ବାସ୍, ସବୁଠୁ ସିମ୍ପଲ୍ ତରିକାର ଡାଲମା କହିବାକୁ ଗଲେ, ବିନା ପରିବାର ବି, ତ କେବଳ ଅମୃତଭଣ୍ଡା ପକେଇକି ହିଁ ବନେଇଛି। ତ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ସବୁ ପିଠା ପଣା ସବୁ କରିସାରିଲା ପରେ ତ ଗ୍ୟାସ୍ ବହୁତ ଅପରିଷ୍କାର ହେଇଥିଲା, ଆଉ ତ ପୋଛିବା ପୋଜିସନ୍ ହେଇନଥାଏ, ତ ଧୋଇଦେଲେ ଶୀଘ୍ର ସରିଯିବ କାମ। ସେଥିପାଇଁ କି ମୁଁ ଏଠି ଆଗେ ଧୋଇ ନେଲି, ତାପରେ ବାସନ ବି ଧୋଇ ନେଉଛି। ରାତିରେ ଯେହେତୁ ସବୁ କାମ ସାରିଦେବାର ଅଛି, ଖିଆ ହେଇନାହିଁ ଏତେ ପର୍ଯ୍ୟନ୍ତ। ଆଉ ତ ମୁଁ ଭାବିଲି କି ହଜବେଣ୍ଡଙ୍କର କାମ ସରିନାହିଁ ବି, ତ ତାରି ଭିତରେ ଭାବିଲି କି ମୁଁ ବାସନ ସବୁ ଧୋଇନିଏ, କାହିଁକିନା ରୋଷେଇ ଘର କାମ ସରିଲା ପରେ ତାପରେ ଆଉ କିଛି କାମ କହିବାକୁ ଗଲେ ନଥାଏ। ତ ସେଥିପାଇଁ କି ଭାବିଲି କି ରୋଷେଇ ଘର କାମ ସାରିଦିଏ, ତାପରେ ଆଉ ଯେ କାମ କରିବା। ତ ଜୁଜୁଲ ଏବେ ଆସି ସାରିଲାଣି, ସେ ଏବେ ଟିଭି ଦେଖିବା ପାଇଁ ବସିଛି। ହଜବେଣ୍ଡଙ୍କର କାମ ବି ସରିନାହିଁ। ଆଉ ଏଠି ମୁଁ ଟିକେ ବେଡ଼ସିଟ୍ ଝାଡ଼ି ନେଉଛି, କାହିଁକିନା ଯେହେତୁ ଘରେ ଛୁଆ ଅଛି, ତ ସବୁବେଳେ ବେଡ଼ସିଟ୍ ମାନେ ବିଛଣା ଉପରେ କି ମାନେ ବେଡ଼୍ ଉପରେ ସବୁବେଳେ ଡିଆଁ କୁଦ ଏମିତି ହିଁ ହେଉଛି, ତ ବହୁତ ଧୂଳି ହେଇଥାଏ। ତ ସେଥିପାଇଁ କି ରାତିରେ ବେଡ଼ସିଟ୍ ଚେଞ୍ଜ କରିନିଏ, ଆଉ ଦିନରେ ଚେଞ୍ଜ କରେନି। ତ ରାତିରେ ଯେଉଁଟା ହିଁ ଥାଏ ସେଇଟା ହିଁ ମାନେ ଦିନରେ ଏମିତି ଅଲ୍ଟରନେଟ୍ କରିକି ୟୁଜ୍ କରେ। ତ ମୁଁ ଏଠି ବେଡ଼ସିଟ୍ ହିଁ ପକାଇ ନେଉଛି। ଆଉ ସବୁ କାମ ବି ସରିଲାଣି, କେବଳ ଖାଲି ଖାଇବା, ଖାଇସାରିକି ଧୁଆ ଧୁଇ ଅଳ୍ପ ଟିକେ ବାସନ ଧୋଇ ଧୁଆ ସାରିଲା ପରେ ତାପରେ ସବୁ କାମ ସରିଲା। ତ ଆଜି ଆମର ଭିଡ଼ିଓଟା ମୋର ଏମିତି ହିଁ ଏତିକି ହିଁ ଥିଲା। ତ ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍।